ଦୁଃଖ ପ୍ରକାଶ କଲା କିଟ। କିଟ ଛାତ୍ରୀ ମୃତ୍ୟୁ ମାମଲା ଦୁଃଖ ପ୍ରକାଶ ସହ ସଫେଇ ଦେଲା କିଟ। ତଦନ୍ତ ପରେ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ତୁରନ୍ତ ବହିଷ୍କାର କରାଯାଇଛି। ହଷ୍ଟେଲ ଦାୟିତ୍ୱରେ ଥିବା ଦୁଇ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। କ୍ୟାମ୍ପସରୁ ଯାଇଥିବା ପିଲାଙ୍କୁ ତୁରନ୍ତ ହଷ୍ଟେଲ ଅଣାଯାଇଛି। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଥିପାଇଁ କିଟ ଦୁଃଖିତ। ଗୃହରେ କିଟ ପ୍ରସଙ୍ଗ ଉଠାଇଲେ ବିଧାୟକ, ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଏବଂ କୁହାଯାଉଛି ଯେ ଯେତେବେଳେ ବିଧାନସଭାରେ ମଧ୍ୟ ରାଜ୍ୟ ରାଜନୀତି ସରଗରମ ଏଇ କିଟ ପ୍ରସଙ୍ଗକୁ ନେଇ, ଏବଂ ଏଇ କିଟ୍ରେ ଯେଉଁ ଘଟଣା ଘଟିଗଲା, ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ବର୍ତ୍ତମାନ ସମୟରେ ଉତ୍ତେଜନା ସୃଷ୍ଟି କରୁଛି କ୍ୟାମ୍ପସରେ, ଏବଂ ଏ ନେଇ ଦୁଃଖ ପ୍ରକାଶ କରିଛି କିଟ। କିଟ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ଦୁଃଖ ପ୍ରକାଶ ସହିତ ସଫେଇ ଦେଲା କିଟ। ଏବଂ ଏଇ ଘଟଣା ପରେ ତଦନ୍ତ ପରେ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ମଧ୍ୟ ତୁରନ୍ତ ବହିଷ୍କାର କରାଯାଇଛି ଏବଂ ହଷ୍ଟେଲର ମଧ୍ୟ ମହିଳା ଅଧିକାରୀ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି। ତେବେ ଏନେଇ ଦୁଃଖ ପ୍ରକାଶ କରିଛି କିଟ। ଏବଂ କ୍ୟାମ୍ପସରୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ରେଲୱେ ଷ୍ଟେସନକୁ ପଠାଇ ଦିଆଯାଇଥିଲା ନେପାଳୀ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ପୁଣି ଥରେ କ୍ୟାମ୍ପସରୁ ଯାଇଥିବା ପିଲାଙ୍କୁ ତୁରନ୍ତ ହଷ୍ଟେଲ ମଧ୍ୟ ଅଣାଯାଇଛି। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଥିପାଇଁ କିଟ ଦୁଃଖିତ, ଦୁଃଖ ପ୍ରକାଶ କରିଛି କିଟ। ଏବଂ କିଟ୍ରେ ଛାତ୍ରଛାତ୍ରୀମାନେ ନୀରବ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଖରାରେ, ପ୍ରଚଣ୍ଡ ଖରାରେ ବସି ପ୍ରତିବାଦ କରୁଛନ୍ତି କିଟ୍ର ଛାତ୍ରଛାତ୍ରୀ। ଏବଂ ଏଇ ସବୁ ଘଟଣାକୁ ନେଇ, ଏ ତମାମ ଘଟଣା ଉପରେ କିଟ ଦୁଃଖ ପ୍ରକାଶ କରିଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।